Hello dear students, welcome back to Odia Study Portal. ପିଲେ, ପଞ୍ଚମ ପିଲାମାନଙ୍କର ପରିବେଶ ବିଜ୍ଞାନ ବହି ଆମେ ଆରମ୍ଭ କରିବା ଆଜି। ହଁ, ପ୍ରଥମ ପାଠ ହେଉଛି ତୁମର ସାମାଜିକ ଶୃଙ୍ଖଳା। ଆମେ ଜାଣିଛନ୍ତି ପିଲେ ଭଲ ଭାବରେ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ହଁ, ଘର ପରିବାର ନେଇକି, ସାହି ନେଇକି, ଗାଁ ଭିତରେ ଆମେ ରହୁଛନ୍ତି, ସମାଜ ଭିତରେ ରହୁଛନ୍ତି, ସେଥିପାଇଁ ତ ସାମାଜିକ ପ୍ରାଣୀ। ହଁ, ମୋହନ ବାବୁ ବୋଲି ଗୋଟେ ଲୋକ, ହଁ, ଗାଁ ମଝିରେ ତାଙ୍କର ଘର। ମିଟୁ ଆଉ ମିକି ତାଙ୍କର ଦୁଇଟା ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀ ପଢ଼ୁଛି, ତମ କ୍ଲାସମେଟ୍। ମିକି ସାତ ଶ୍ରେଣୀରେ ପଢ଼ୁଛି, ସପ୍ତମ ଶ୍ରେଣୀ। ମୋହନ ବାବୁଙ୍କ ଗୋଟେ ଛୋଟ ପରିବାର। କାହିଁକି ଆମେ ଛୋଟ ପରିବାର ମାନେ କ'ଣ ଜାଣିଛନ୍ତି କି? ବାପା, ମା, ପୁଅଟେ ଝିଅଟେ ଯଦି ଥିବେ ବା ସନ୍ତାନ ଗୋଟେ ଦୁଇଟା ଥିବେ, ତାହେଲେ ଛୋଟ ପରିବାର ନେଇକି। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ର ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ତ ସେଇ ଶବ୍ଦରେ ପାଠ ପଢ଼ିପାରନ୍ତିନି। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଆଉ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘର ମା, ବୁଢ଼ୀ ମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏସବୁ ଅସୁବିଧା ହେବାର କାରଣ କ'ଣ? କ'ଣ ପିଲେ? ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଗୀତ ଶୁଣୁଥିଲେ ନାଇଁ କି? ସେଥିପାଇଁ ତାଙ୍କର ସେ ଶବ୍ଦରେ ପିଲାମାନେ ପାଠ ପଢ଼ି ପାରିଲେନି। ସେ ପାଠ ପଢ଼ିପାରିନି, ଯଦି ପାଠ ଯଦି ବ୍ୟାଘାତ ସୃଷ୍ଟି ହେଲା, ତାହେଲେ ସେମାନେ କ'ଣ ଟେପ୍ ବାଜୁଥିବା ଗୀତରେ ମନଟା ତାଙ୍କର କ'ଣ ରହିବ? ଟେପ୍ ବାଜୁଥିବା ଗୀତରେ ରହିବ। ସେଥିପାଇଁ ସେ ପାଠ ସେମାନେ ପଢ଼ିଲେନି। ସେ ସମୟରେ ଖେଳ ବୁଲ କଲେ। ଆଉ ଟେପ୍ର ଶବ୍ଦ ଶୁଣି ପଡ଼ିଶା ଘରର ବୁଢ଼ୀ ମା ଶାନ୍ତିରେ ଶୋଇପାରିଲେନି। ଜେଜେମା ମଧ୍ୟ ପୁରାଣ ପଢ଼ିପାରିଲେନି। ଏହା ମୋହନ ବାବୁଙ୍କର ଗୋଟେ କ'ଣ ମନ୍ଦ ଅଭ୍ୟାସ। ତାଙ୍କର ମନ୍ଦ ଅଭ୍ୟାସ ପାଇଁ ଏସବୁ ହେଲା। ଗୀତ ଶୁଣିବା ମନ୍ଦ ଅଭ୍ୟାସ ନା ନୁହଁ ପିଲେ। ତମର ଗୋଟେ ସଉକ ଯଦି ଆଉ କାହାର ଅସୁବିଧା କରିଦେଉଛି, ତାହେଲେ ସେଇଟା ମନ୍ଦ ଅଭ୍ୟାସ। ଦେଖ, ଏ ଚିତ୍ରଟାକୁ ଦେଖ, ସେଗୁଡ଼ିକୁ ମନ୍ଦ ଅଭ୍ୟାସର ଚିତ୍ର ବାଛିକି ଲେଖିବ। ଦେଖ ପିଲେ, କ'ଣ ଲୋକଟା ଗୋଟେ ଗଛ କାଟୁଛି, କ'ଣ ମନ୍ଦ ଅଭ୍ୟାସ। ଆହୁରି ଦୁଇଟା କାଟିଦେଲାଣି, ଆହୁରି 3 ନମ୍ବରକୁ କାଟୁଛି। ରାସ୍ତାର ମଝିରେ ଲୋକଟା ଚାଲୁଛି ନାଇଁ କି? ତ ଇଏ ବି ଗୋଟେ ମନ୍ଦ ଅଭ୍ୟାସ। ଗାଁର ଘରର ପାଣି ରାସ୍ତା ଉପରକୁ ଆସୁଛି ଦେଖ, ତ ଇଏ ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ। ତ ଏସବୁ ଘରର ଅପରିଷ୍କାର ପାଣି ରାସ୍ତାକୁ କାଢ଼ିବା, ରାସ୍ତା କଡ଼ରୁ ଗଛ କାଟିବା ଆଉ ରାସ୍ତା ମଝିରେ ଚାଲିବା, ଏସବୁ ମନ୍ଦ ଅଭ୍ୟାସର ଲକ୍ଷଣ। କେତେଟା ଭଲ ଅଭ୍ୟାସ, କେତେଟା ମନ୍ଦ ଅଭ୍ୟାସ କହିଲ ପିଲା ଦେଖିବା। ଦେଖ, ଭଲ ଅଭ୍ୟାସ କ'ଣ କ'ଣ? ରାସ୍ତାର ନିୟମ ମାନି ଚାଲିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ମିଳିମିଶି ଚଳିବା, ପାଠ ପଢ଼ା କରି ସ୍କୁଲକୁ ଯିବା, ବିଦ୍ୟା ସ୍କୁଲ ରୋଡ଼ ଉପରେ ଖେଳିବା ନାହିଁ। ଏସବୁ ତମେ ନିଜ ଇଚ୍ଛାରୁ ବି ତିନି ଚାରିଟା ଲେଖ ଏକ୍ସଟ୍ରା, ହେଲା କି? ମନ୍ଦ ଅଭ୍ୟାସ କ'ଣ? ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା ମଝିରେ ସାଇକେଲ ଚଲେଇବା, ସାଙ୍ଗ ପିଲାଙ୍କ ସହ କଳି କରିବା, ଭିନ୍ନ ଭିନ୍ନ ଶୁଦ୍ଧ ଭାଷାରେ ଗାଳି କରିବା, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ଜୋରରେ ମାଇକ୍ ବଜେଇବା, ଏସବୁ। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳତଃ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୋଇଥାଏ। ନିୟମ ନୀତି ମାନି ଚାଲିଲେ କ'ଣ ହେବ? ଶୃଙ୍ଖଳିତ ହୋଇକି ସବୁ କାମ ହେବ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯେମିତିକି ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏସବୁ। ବେଳେବେଳେ ଲୋକମାନେ ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟ ତରାଜ ବି କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା ବି କରନ୍ତି। ପ୍ଲାଟଫର୍ମରେ ଅନଧିକାର ପ୍ରବେଶ ବି କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ପିଲେ କ'ଣ କ'ଣ? ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରିବା ନା, ଧମକ ଦେବା, ଜୋର ଜବରଦସ୍ତ କରିବା, ମାରପିଟ ହେବା, ଏସବୁ ନାଇଁ କି? ଆଉ କ'ଣ କ'ଣ? ମଦ୍ୟପାନ କରି ଗଣ୍ଡଗୋଳ କରିବା, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରି ଦୋକାନ କରିବା, ରାସ୍ତାରେ ଯାଉଥିବା ଝିଅଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏସବୁ। ଟିକେ ଚିନ୍ତା କରି କୁହ ପିଲେ, ମଦ ପିଇ ଗାଡ଼ି ଚଲାଇଲେ କ'ଣ ହେବ? ମଦ ପିଇ ଗାଡ଼ି ଚଲାଇଲେ ଚାଳକ ମଦ ନିଶାରେ ଭୋଳ ହୋଇ ବାଟ ଜାଣିପାରେ ନାହିଁ। ତାର ଗାଡ଼ି ଉପରେ ନିୟନ୍ତ୍ରଣ ବି ରହେ ନାହିଁ। ସେ ଚଲାଉଥିଲା ଗାଡ଼ି କ'ଣ ହେବ? ରାସ୍ତାରେ ଯାଉଥିବା ଅନ୍ୟାନ୍ୟ ଗାଡ଼ି ମଟରରେ ବାଡ଼େଇ ହେବ। ଅନ୍ୟ ଲୋକ ତ ଯିବେ ଯିବେ, ନିଜେ ବି ଯିବ। ଆଉ ବେଳେବେଳେ ଗାଡ଼ିଟି ପୋଲ ଉପରୁ ନଈ ନାଳ ଭିତରେ ଖସିଗଲେ ମରିଯିବ, ଜାଣି ଜଣା ବି ପଡ଼ିବନି ନାଇଁ କି? ଆଉ ନିଜ ଘର ଛାଡ଼ିକି ପଡ଼ିଶା ଘର ଯାଇକି ଓହ୍ଲେଇବ। ଏହାଦ୍ୱାରା ଗାଡ଼ି ମଟର ଭାଙ୍ଗିଯିବା ସହିତ ଚାଳକ ଜଣକ ଆହତ ହୁଅନ୍ତି ଓ ମୃତ୍ୟୁବରଣ ବି କରନ୍ତି। ବେଳେବେଳେ ତାଙ୍କ ସହିତ ଅନ୍ୟ ନିରୀହ ଲୋକମାନଙ୍କର ମଧ୍ୟ ମୃତାହତ ହୋଇଥାନ୍ତି। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ, ବୀର ଭଳିଆ ଲାଗିବ। ଫଳରେ ସେ ନିଜର ହିତାହିତ ଜ୍ଞାନ ବି ଭୁଲିଯାଏ। ସେଥିପାଇଁ କ'ଣ ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ବାପକୁ ଡାକିବୁ ମଉସା, କେମିତି ହେଉଛି ନା ନାଇଁ?
ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକମାନଙ୍କୁ ଭୟଭୀତ କରି ସେ ଟଙ୍କା ବି ଆଦାୟ କରେ। ଫଳରେ କ'ଣ, ସାଧାରଣ ଲୋକ ମଧ୍ୟ ସେଇଭଳି ଲୋକମାନଙ୍କୁ ଭୟ ଆଉ ଘୃଣା ବି କରନ୍ତି। ଅପରାଧ ନିରାକରଣ ଉପାୟ କ'ଣ କ'ଣ? ପିଲାମାନଙ୍କୁ ପାଠ ପଢ଼ାଇବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ତାକୁ ନେଇକି କ'ଣ ତଜ୍ଜନିତ ଅସୁବିଧା ଉପରେ ବିଭିନ୍ନ ତର୍କ ସଭା, ପ୍ରତିଯୋଗିତା ଆୟୋଜନ କରିବା ଉଚିତ। ମନ୍ଦ ଅଭ୍ୟାସ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ନିଶା ଦ୍ରବ୍ୟର କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ମଧ୍ୟ ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ, ନିଜେ ଭାବିକି ଲେଖିବ। ଅଧିକ ପୋଲିସ ମୁତୟନ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା, ନାଇଁ କି? ଆଉ ବିଦ୍ୟାଳୟରେ ଉତ୍ତମ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେବା, ଟେଲିଭିଜନ, ଟିଭି, ସମ୍ବାଦପତ୍ର ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର ପ୍ରସାର କରିବା, ପରିବାରରେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରିବା, ସମାଜରେ ପ୍ରଚଳିତ ଭେଦଭାବ, ଉଚ୍ଚନୀଚ, ଧନୀ ଦରିଦ୍ର ମଧ୍ୟରେ ଥିବା ବ୍ୟବଧାନ ଦୂର କରିବା, ନାଇଁ କି? ଆଉ କ'ଣ ପିଲେ, ବେକାରମାନଙ୍କୁ ରୋଜଗାର ପନ୍ଥା ଯୋଗାଇବା। ତ ଏସବୁ ଜିନିଷ। ଆଉ ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର। ଅଭ୍ୟାସ କାର୍ଯ୍ୟ ଦେଖ ଡିସ୍କସ୍ ହେଇଛି। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଆଉ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖିବ। ରାସ୍ତା ମଝିରେ ସାଇକେଲ ଚଲେଇବା ମନ୍ଦ ଅଭ୍ୟାସ, ଧୂମପାନ କରିବା ମନ୍ଦ ଅଭ୍ୟାସ, ଗୀତ ଗାଇବା ଭଲ ଅଭ୍ୟାସ, ପ୍ରତିଦିନ ସିନେମା ଦେଖିବା ମନ୍ଦ ଅଭ୍ୟାସ, ଛୁଟିରେ ବନ୍ଧୁ ଘର ବୁଲିଯିବା ଭଲ ଅଭ୍ୟାସ, ଜୋରରେ ମାଇକ୍ ବଜାଇବା ମନ୍ଦ ଅଭ୍ୟାସ, ଖବରକାଗଜ ପଢ଼ିବା ଭଲ ଅଭ୍ୟାସ, ବିଦ୍ୟାଳୟ କାନ୍ଥରେ ଗାରେଇବା ମନ୍ଦ ଅଭ୍ୟାସ, ରାସ୍ତା କଡ଼ରେ ଗଛ ଲଗାଇବା ଭଲ ଅଭ୍ୟାସ, ଠିକ୍ ସମୟରେ ଟିକସ ଦେବା ଭଲ ଅଭ୍ୟାସ, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ ଖରାପ ଅଭ୍ୟାସ, ଜବରଦସ୍ତ ଚାନ୍ଦା ଆଦାୟ ଖରାପ ଅଭ୍ୟାସ, ଅନ୍ୟ ବାଡ଼ିରୁ ଫୁଲ ଆଉ ଫଳ ଚୋରି କରିବା ମନ୍ଦ ଅଭ୍ୟାସ। ତ କୋଉଟା କ'ଣ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ତମର। ତୁମେ ଜାଣିଥିବା ଯେକୌଣସି ପାଞ୍ଚଟା ଅପରାଧ: ଚୋରି, ଡକାୟତି, ମାରପିଟ କରିବା, ଘର ଦ୍ୱାରା, ସରକାରୀ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଏସବୁ ଭଙ୍ଗାରୁଜା କରିବା, ବିନା ଟିକସରେ ବସ୍ ଟ୍ରେନରେ ଯିବା, ପ୍ଲାଟଫର୍ମରେ ପ୍ରବେଶ କରିବା, ସୁନା ଚେନ୍ ଛିଣ୍ଡାଇ ନେବା, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିବା, ଏସବୁ ଲେଖିବ, ହେଲା କି? ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ ଓ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ଗୁଡ଼ିକୁ ବୁଝାଇବାକୁ ଚେଷ୍ଟା କରିବା। ସେ କିପରି ଆଉ କେଉଁଠୁ ମଦ ଆଣୁଛନ୍ତି ତାର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବୁ। ମଦ୍ୟପାନର ମନ୍ଦ ଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ବି ତାଙ୍କୁ ବାରମ୍ବାର ବୁଝାଇବୁ। ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା ବି କରିବୁ। ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି, ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବୁ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକୁ କି ନିରାକରଣ କରିବ ପିଲେ? ଅପରାଧ: ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି, ନାଇଁ କି? ତାପରେ ମଦ ପିଇ ମଧ୍ୟ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି, ଗାଡ଼ି ମଟରରେ ବିନା ଟିକଟରେ ଯାତ୍ରା କରୁଛନ୍ତି, ହୁକ୍ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂର ସ୍ଥାନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଅପରାଧୀମାନଙ୍କ ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ନାହିଁ। ସେ କାମଟା ଭୁଲ ନା ପିଲେ, ଲୋକଟା ଭୁଲ କି ନାଇଁ କି? ତଳେ ଦିଆଯାଇଥିବା ଉକ୍ତି ଦେଖିବ। ନିୟମିତ ବିଦ୍ୟାଳୟକୁ ଆସିବା ଠିକ୍। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା ଭୁଲ। ରାସ୍ତା କଡ଼ରେ ଝାଡ଼ା ବସିବା ଭୁଲ। ରାସ୍ତା ଉପରେ ମଇଳା ଜମା କରିବା, ରାସ୍ତା କଦଳୀ ଚୋପା ପକାଇବା ଭୁଲ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀକୁ ଯିବା ଠିକ୍। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା କ'ଣ ଭୁଲ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା ଭୁଲ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍। ଯେକୌଣସି ଚାରିଟା ମନ୍ଦ ଅଭ୍ୟାସ ଲେଖିବ। ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା, ରାସ୍ତା କଡ଼ରୁ ଗଛ ହାଣି ନେବା, ଗଛର ମଇଳା ପାଣି ରାସ୍ତାକୁ ଛାଡ଼ିବା, ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା। ଆଉ କ'ଣ? ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ କ'ଣ ଠିକ୍ ଚିହ୍ନ ଦେବ, ସହାୟକ ନ ହେବା ଭଳି ଉକ୍ତିରେ ଭୁଲ ଚିହ୍ନ ଦେବ। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ଗୁଡ଼ିକୁ ମଜବୁତ କରିବା ଠିକ୍। ଆମ ପାଖରେ ଥିବା ଟଙ୍କା ପଇସା, ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ଠିକ୍ କଥା। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ ଠିକ୍ କଥା। ହଁ, ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି, ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ଜଣାଇବା, ସତର୍କତା ବଢ଼ାଇବା ଠିକ୍ କଥା। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା ଠିକ୍ କଥା। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଭୁଲ କଥା। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା ଠିକ୍ କଥା। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା ଠିକ୍ କଥା। ଦୋଷୀଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା ଇଏ ମଧ୍ୟ ଠିକ୍ କଥା, ନାଇଁ କି? ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା ଠିକ୍। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା ଠିକ୍ କଥା। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ଠିକ୍। ଖରାପ ବ୍ୟବହାରକୁ ସହିବା ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଠିକ୍ କଥା। ତ ଏସବୁ ଜିନିଷ ଦେଇଛି ପିଲେ। ପାଠଟା ତୁମର ଅଭ୍ୟାସ କାର୍ଯ୍ୟ ସହିତ କମ୍ପ୍ଲିଟ୍ ହେଇଯାଇଛି। ଯାହା କିଛି ପ୍ରୋବ୍ଲେମ୍ ରହୁଛି, ପଚାରିବ କମେଣ୍ଟ ବକ୍ସରେ। ଅନ୍ୟ ପାଠ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। Thank you.